ସପ୍ତମୀ ବିହିତ ମହାଆଳତି ହେଲା ଏବଂ ସପ୍ତମୀ ଗତି ଅଷ୍ଟମୀ ସଂଯୋଗରେ ଆଜି ଅଧିକାଂଶ ଲୋକ ଭାଇଜିଉନ୍ତିଆ ଓଷା କରିଛନ୍ତି। ଆସନ୍ତାକାଲି ମଧ୍ୟ ଅଷ୍ଟମୀ ବିହିତ ପୂଜା ହେବ, ସନ୍ଧ୍ୟା ମହାଆଳତି ହେବ ଏବଂ କାଲି ମଧ୍ୟ ଭାଇଜିଉନ୍ତିଆ ଓଷା ଯେଉଁମାନେ କରିବେ ଆସିକି କରିବେ। ଆଜି ଭିଡ଼ ଥିଲା।
ଯେତେବେଲେ ସେ ମହାଆଳତି ହେସି, ତାର ପୂର୍ବରୁ କେନ୍ତା କାଣା ହେସି ଭଗବାନ କି ପ୍ରୋସେସିଂ ସେଇଟା ଟିକେ।
ଆରତି ହୁଏ, ମହାଆରତି ହୁଏ, ସେଥିରେ 108ଟା ବତୀ ରେଡ଼ି କରିକି ଆରତି କରାଯାଏ ଆଉ ଭିଡ଼ ହୁଏ।
ମୋର ନାଁ ଅନିଲ କୁମାର ସାହୁ, ପାଇକମାଲ ଆମର ଘର। ମୁଁ ଦୀର୍ଘ 40 ବର୍ଷ ହେଲା ଇନ ସେବା କରି ଆସୁଛେଁ। ଆଉ ଆଜି ଆମର ମହାସପ୍ତମୀ ଦେଇ ଅଷ୍ଟମୀ ପୂଜା ଚାଲିଛେ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଥମಂ ଶୈଳପୁତ୍ରୀଶ୍ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡିକି ଚତୁର୍ଥକಂ ପଞ୍ଚମ ସ୍କନ୍ଦମାତା ଷଷ୍ଠମ କାତ୍ୟାୟନୀ ସପ୍ତମಂ କାଳରାତ୍ରି ମହାଗୌରୀ ସପ୍ତମಂ ନବମ। ଆଜି ଆମର ମହା କାଳରାତ୍ରି ପୂଜା ସପ୍ତମୀ ସରିଛେ, ଆଉ 2 ଦିନ ବାକି ରହିଛେ। ଆଉ ଆମର ଘଣ୍ଟପାଟିର ପିଲାମାନେ ଯେତିକି ଅଛନ୍, ଦୀର୍ଘ ଆଜି 2006ରୁ ଆମର ମନ୍ଦିର ପ୍ରତିଷ୍ଠା ହେଇଛେ, ସେଦିନ ଆମେ ନବଦୁର୍ଗା ପୂଜା କରି ଆସୁଛୁ। ଆଉ ପିଲାମାନେ ସେଦିନ 2006ରୁ ଆମର ସବୁ ସାହାଯ୍ୟ କରିକି ସବୁଦିନ ଘଣ୍ଟପାଟି ପିଲା ବଜା ଗଜା କରିକି ଧୁମଧାମରେ ଆମର ଦୁର୍ଗା ପୂଜା ଚାଲିଛି। ଯେ ଭାଇଜିଉନ୍ତା ଯେନ୍ଟା ଅଛି ଆଜ୍ଞା, ଯେନ୍ଟା ଡବଲ ପଡ଼ିଯାଇଛି ଅଷ୍ଟମୀ, ସେଥିର୍ଲାଗି ଟିକେ କମିଗଲେ ତ ବି ଆମର ଧାଡ଼ି ଲାଗିଥିଲେ ରୋଡ଼ରୁ ହାରାହାରି 100 ମିଟର ଉପରେ ଧାଡ଼ି ଲାଗିଛନ୍। 2 ଦିନ କାଲ ବି ହେବା, 2 ଦିନ ହେଇଯାଇଛେ ଭାଇଜିଉନ୍ତା। ଆଜି ଅଷ୍ଟମୀ, ଏବେ ସପ୍ତମୀ ଯାଇଛେ, ଅଷ୍ଟମୀ ଲାଗିଛେ। କାଲି ଦିନ ଭର ମହାଷ୍ଟମୀ ଯେନ୍ ମାନେ ବ୍ରତ କରିବେ, କାଲି ମହାଷ୍ଟମୀରେ ଆସିବ। ସନ୍ଧ୍ୟା 6 ଘଟିକାରେ ଫେର ଆମର କାଲ ଅଷ୍ଟାଙ୍ଗ ବଲି ହେବା। ସେ ଅଷ୍ଟାଙ୍ଗ ବଲି ଟାଇମ୍କେ ମହାଆଳତି ଫେରବା, ଫେର ଭାଇଜିଉନ୍ତା ବି ହେବା। ଡେଲି ଆମର 9 ଦିନ ହେଲାନ 11 ବଜେ ମହାସ୍ନାନ କରାଯାଏ। 108 ଗଡ଼ୁ ପାଣିରେ ଆମର ଦେବୀଙ୍କୁ ମହାସ୍ନାନ କରାଯାଏ। ସେଠି 108 ପ୍ରକାର ଜିନିଷ ସବୁ ଲାଗୁଛେ, ମାଟି ଜଳ ସବୁ ଜଳରୁ ତୀର୍ଥ ଜଳ, ଗଙ୍ଗା ଜଳ, ନଦୀ ଜଳ ସବୁ ହେଇକି 108 ପ୍ରକାରର ଆମେ ମହାସ୍ନାନ କରୁ। ସେ ମହାସ୍ନାନ ଗୋଟେ ସମସ୍ତଙ୍କୁ ଦେଖବାର ବି ଆଉ ସମସ୍ତେ ଆସିକରି ମହାସ୍ନାନ ଦେଖିକରି ମାଙ୍କ ଠାରେ ଆଶୀର୍ବାଦ ନେବାର କଥା। କେନ୍ତା ଆମର ପୀଠରେ, ପାଇକମାଲ ପୀଠରେ ମହାସ୍ନାନ କରାଯାଉଛେ, ସେନ୍ତା କେନ୍ସି ପୀଠରେ ମହାସ୍ନାନ କରାନାଇଯିବା। ସେ ଜିନିଷଟା ଯେନ୍ ଭକ୍ତ ଆସିକି ଦେଖିଛେ, ସେ ହିଁ ବିଶ୍ୱାସ କରିବା, ମାଙ୍କର ଆଶୀର୍ବାଦ ନେବା।
ମୋର୍ ନାଁ ରବିନାରାୟଣ ସାହୁ, ମୁଁ ପାଇକମାଲ ଗ୍ରାମ ବାସିନ୍ଦା। ଦେଖୁନ୍, ପ୍ରତିଦିନ ମା ଦୁର୍ଗାଙ୍କର ଆଳତି ହଉଛେ ବେଲବୁଡ଼େ। ସବୁଦିନ ଆମର ଗୋଟେ ଘଣ୍ଟ ପାର୍ଟି ଅଛି, ମା ଦୁର୍ଗା ଘଣ୍ଟ ପାର୍ଟି। ସେଥିନ୍ ଆମର ବଢ଼େପଡ଼ା, ସଡ଼କପଡ଼ା, ମାରପଡ଼ା, ଗନ୍ତିଆପଡ଼ା ଆଉ ବି ଯେନ୍ ଅନେକ କଲୋନୀ ପଡ଼ାର ପିଲାମାନେ ସମସ୍ତେ ମିଶିକରି ଗୋଟେ ଘଣ୍ଟ ପାର୍ଟି ହଉଛେ। ସେଦିନ 40ରୁ 50 ଲୋକ ଅଛନ୍। ଆଉ ପ୍ରତିଦିନ ସମସ୍ତେ ପିଲାମାନେ ତାଙ୍କର ବି ନିଜ ନିଜର କାମ ଅଛି, କିଏ କେନ କାମ କରୁଛେ, କିଏ କେନ ଦୋକାନ ଖୋଲିଛେ, କିନ୍ତୁ ସନ୍ଧ୍ୟା ସମୟରେ ସମସ୍ତେ ତାଙ୍କ ଦୋକାନ ଖାବିକରି, ନିଜର କାମ ସାରିକରି ମା ଦୁର୍ଗାର ସେବା କରବାର୍ ଲାଗି ଆସିକରି ଆଳତି ସମୟରେ ସେମାନେ ଆଳତି ଟାଇମ୍ରେ ବାଜା ବଜି କରି ଆଳତି କରୁଛନ୍। ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆମର ଘଣ୍ଟ ପାର୍ଟିର ପିଲାମାନଙ୍କୁ ଯେ ତାଙ୍କର ବହୁମୂଲ୍ୟ ସମୟ ଛାଣିକରି, ତାଙ୍କର କାମ ଛାଣିକରି ସେମାନେ ମା ଦୁର୍ଗା ଲାଗି ସେବା କରୁଛନ୍ ବୋଲି। ଦେଖୁନ୍, ପ୍ରତିବର୍ଷ ଦୁର୍ଗା ଅଷ୍ଟମୀ ଦିନ ସବୁ ଭଉଣୀ, ମା ଭଉଣୀମାନେ ତାଙ୍କର ଭାଇର ଆୟୁଷ ବୃଦ୍ଧି ଲାଗି ଉପାସ କରୁଛନ୍, ଯେନ୍ଟାକି ଭାଇ ଜିଉନ୍ତା ବୋଲି ଆମେ କହୁଛୁ। ଆଉ ନବମୀ ଦିନ ସକାଳୁ ସେଟା ଉତରା ହେସି, ନିଜ ନିଜର ଭାଇମାନଙ୍କୁ ମା ଭଉଣୀମାନେ ଉତରାସନ୍ ନୃତ୍ୟଟା। ଏବଂ ଅଷ୍ଟମୀ ରାତିରେ ସନ୍ଧ୍ୟା ସମୟରେ ସମସ୍ତେ ମା ଦୁର୍ଗାଙ୍କର ନେଇକି ଆଶୀର୍ବାଦ ନେଇକରି ଆସନ୍। ସେ ଜୁନ୍ତିଆଟା ଯେନ୍ ବାନ୍ଧସନ୍ ନିଜର ଭାଇମାନଙ୍କୁ, ସେଟା ମା ଦୁର୍ଗାର ଛିଆସନ୍ ପାଦ ତଲେ, ସେ ଜୁନ୍ତାକୁ ନେଇକରି ଆସନ୍, ତାଙ୍କର ଭାଇମାନଙ୍କୁ ବାନ୍ଧସନ୍, ତାଙ୍କର ଭାଇମାନଙ୍କର ଲମ୍ବା ଆୟୁଷ ଲାଗି। ସେଟା ଗୋଟେ ପରମ୍ପରା ଚାଲିଯାଇଛି, ଆଗାମୀ ଆଗକେ ବି ସେନ୍ତା ହିଁ ଚାଲୁଥିବା। ଲୋକଙ୍କର ଗୋଟେ ଆସ୍ଥା ଅଛି ମା ଦୁର୍ଗା ଉପରେ ଯେ ଆମର ଭାଇମାନଙ୍କୁ ଲମ୍ବା ଆୟୁଷ ଲାଗି ଯେନ୍ ଜୁନ୍ତାଟା ବାନ୍ଧମୁ, ପହଲା ମା ଦୁର୍ଗାକେ ଛିଆମୁ, ଆଶୀର୍ବାଦ ନେମୁ, ତାଙ୍କର ଶୁଭ ମଙ୍ଗଳ କାମନା କରମୁ ନିଜର ଭାଇମାନଙ୍କର, ତାପରେ ଯାଇକି ସକାଳେ ଉତରାମୁ ବୋଲି। ସେଥିର୍ଲାଗି ପ୍ରତିବର୍ଷ ହଉଛନ୍ ଅଷ୍ଟମୀ ଦିନ ଅନେକ ହଜାର ହଜାର ମା ଭଉଣୀମାନେ ଆସିକରି ଆଶୀର୍ବାଦ ନେଉଛନ୍।